Hi friends, welcome back to my YouTube channel. ଆଜି ମୁଁ ଆପଣଙ୍କ ସହିତ ବଳି ଯାଇଥିବା ବ୍ଲାଉଜ୍ ପିସ୍ରେ ଶାଢ଼ୀ ଅର୍ଗାନାଇଜର୍ ବା ଶାଢ଼ୀ କଭର୍ ବନେଇକି ଦେଖେଇବି। ଏଠି ମୁଁ ବ୍ଲାଉଜ୍ ପିସ୍ର ବଳି ଯାଇଥିବା ହାଫ୍ କପଡ଼ାକୁ ନେଇଛି। ଏବେ ୟାକୁ ମଝିରୁ କାଟିକି ଦୁଇ ଖଣ୍ଡ କଲି। ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ଦେଖନ୍ତୁ, ଦୁଇଟି ପିସ୍ ମଝିରେ ମୁଁ ଏହି କ୍ୟାରି ବ୍ୟାଗ୍କୁ ରଖିକି କ୍ୱିଲ୍ଟ କରିବି, ମାନେ ମଝିରେ କ୍ରିସ୍ କ୍ରସ୍ ଷ୍ଟିଚ୍ କରିବି। ଏଠି କ୍ୟାରି ବ୍ୟାଗ୍ ଜାଗାରେ ଆପଣ ଫୋମ୍ ବା ସ୍ପଞ୍ଜକୁ ବି ୟୁଜ୍ କରିପାରିବେ। କ୍ୟାରି ବ୍ୟାଗ୍କୁ ପ୍ରଥମେ ବ୍ଲାଉଜ୍ ପିସ୍ ସାଇଜ୍ରେ କାଟିଲି ଓ ପରେ ତାକୁ ସିଙ୍ଗଲ୍ କଲି, ଯେହେତୁ ଏଇଟା ଡବଲ୍ ଥିଲା। ଏବେ ତଳେ ବ୍ଲାଉଜ୍ର ଗୋଟେ ପିସ୍କୁ ପ୍ରଥମେ ରଖିଲି, ତା ଉପରେ କ୍ୟାରି ବ୍ୟାଗ୍ ପିସ୍କୁ ରଖିଲି, ଲାଷ୍ଟରେ ସବା ଉପରେ ବ୍ଲାଉଜ୍ର ସେକେଣ୍ଡ ପିସ୍ ମଧ୍ୟ ରଖିଦେଲି ସାଇଜ୍ କରିକି। ଏବେ ସ୍କେଲ୍ରେ ଏଭଳି କ୍ରସ୍ରେ ଗାର ଦେଲି। ଏଠି ଯଦି ଆପଣ ଏତେ ସିଲେଇ କରିବା ପାଇଁ ଚାହୁଁନାହାନ୍ତି, ତେବେ ମାତ୍ର 4-5ଟା ସିଧା ଗାର ଦେଇକି ସିଲେଇ କରିପାରିବେ। ଏବେ ଏହି ଗାର ଉପରେ ସିଲେଇ କରିବା। ଦେଖନ୍ତୁ, ଏଠି ମୁଁ କ୍ୱିଲ୍ଟ କରିନେଇଛି। ଏବେ ସାଇଡ଼୍ରେ ଯାହା ବି ଅନଇଭେନ୍ ଏକ୍ସଟ୍ରା କପଡ଼ା ଅଛି, କଟିଂ କରିନିଅନ୍ତୁ। ଏବେ ଦେଖିବା ୟାର ଲମ୍ବା ଆଉ ଚଉଡ଼ା। ଏଠି ୟାର ଲମ୍ବା 15 ଇଞ୍ଚ ଓ ଚଉଡ଼ା 16 ଇଞ୍ଚ ଅଛି। ଶାଢ଼ୀ କଭରରେ ଶାଢ଼ୀ ଠିକ୍ସେ ଦେଖାଯିବା ପାଇଁ ମୁଁ ଏଠି ଟ୍ରାନ୍ସପାରେଣ୍ଟ ଜରି ଲଗେଇବି ଉପରେ। ଏଠି ମୁଁ ଶାଢ଼ୀରେ ଆସୁଥିବା ଜରିକୁ ନେଇଛି। ଆପଣ ଚାହିଁଲେ ୟା ଜାଗାରେ ଭଲ ପ୍ଲାଷ୍ଟିକ୍ ଜରି କଭର ବି କିଣିକି ଲଗେଇ ପାରିବେ କିମ୍ବା କପଡ଼ା ବି ଦେଇପାରିବେ। ଏହି କ୍ୱିଲ୍ଟ ଚଉଡ଼ାରେ ଜରିକୁ କାଟିକି ନେଇଛି ଆଉ ଜରିକୁ ଡବଲରେ ନେଇଛି। ଏଇଭଳି କ୍ୱିଲ୍ଟ ଉପରେ ଜରିକୁ ରଖିକି ସିଲେଇ କରିବା, କିନ୍ତୁ ତା ପୂର୍ବରୁ ଜରିରେ ଜିପ୍ ଆଟାଚ୍ କରିବା ଓ ପାଇପିଂ ମଧ୍ୟ ଲଗାଇବା। ଏଠି ମୁଁ 16 ଇଞ୍ଚ ଚଉଡ଼ାରେ ଜିପ୍ ନେଇଛି। ଜିପ୍ ଆଟାଚ୍ କରିବା ପୂର୍ବରୁ ଆମେ ଏହାକୁ ଆଉ ଟିକେ ଡିଜାଇନର କରିବା ଏହି ଗୋଲ୍ଡେନ୍ ଲେସ୍କୁ ଲଗେଇକି। ଆପଣ ଏହାକୁ ଚାହିଁଲେ ସ୍କିପ୍ ବି କରିପାରିବେ। ଦେଖନ୍ତୁ, ମୁଁ ଲେସ୍କୁ ଏପରି ଲଗାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଭଳି ଆମର ଫ୍ରି ଟାଇମ୍ରେ ବହୁତ କମ୍ ସମୟରେ ଅଳ୍ପ ଜିନିଷରେ ସୁନ୍ଦର ଶାଢ଼ୀ କଭର୍ ବା ଅର୍ଗାନାଇଜର୍ ଆମେ ବନେଇ ପାରିବା। ଏଠି ଲେସ୍ ଲଗାଇବା ପରେ ଜିପ୍ ଲଗାଇବା। ଏଠି ଦେଖନ୍ତୁ, ଜରିର ଓଲଟା ପଟେ ଚଉଡ଼ା ସାଇଡ଼୍ରେ ଉପରେ ଜିପ୍କୁ ସିଧାରେ ଉପର ସାଇଡ଼୍ରେ ରଖନ୍ତୁ। ତାପରେ ଏହି ମେରୁନ୍ କଲର୍ର ସିଧା କପଡ଼ାରେ ପାଇପିଂ ଦେବା। ଏଠି ମେରୁନ୍ କପଡ଼ା ମୋର 1.25 ଇଞ୍ଚ ଅଛି। ଏବେ ଏହି ପାଇପିଂ କପଡ଼ାକୁ ଜିପ୍ ସାଇଡ଼୍ରେ ରଖନ୍ତୁ ଓ ସିଲେଇ କରନ୍ତୁ। ରନର୍ ସାଇଡ଼୍ ସାଇଡ଼୍ରେ ସିଲେଇ କରିବେ।
ଏଠି ଆପଣ ଦେଖିପାରୁଥିବେ, ଏମିତି ଓଲଟେଇଲେ ଆଗପଟେ ଜିପ୍ ସିଧାରେ ଅଛି। ତାପରେ ଏହି ପାଇପିଂ କପଡ଼ାକୁ ସରୁକିନା ମୋଡ଼ିକି ସିଲେଇ କରିଦେବା। ଏବେ କ୍ୱିଲ୍ଟ କପଡ଼ାକୁ ଜରି ଉପରେ ରଖନ୍ତୁ। ଏଠି ମୁଁ ଯେଉଁ ଗାର ମାର୍କିଂ କରିଥିଲି, ସେଇ ସାଇଡ଼କୁ ଭିତରେ ରଖିଲି। ତାପରେ ଜିପ୍କୁ ଆର ସାଇଡ଼୍ ସହିତ କ୍ୱିଲ୍ଟେଡ୍ କପଡ଼ାକୁ ମିଶାଇକି ସିଲେଇ କରିବା। ଯେଉଁଠି ରନର୍ ଅଛି, ତାକୁ ଟିକେ ଭିତରକୁ ନେଇକି ପୁରା ଜିପ୍କୁ ସିଲେଇ କରିଦିଅନ୍ତୁ। ଦେଖନ୍ତୁ, ଆମର କଭରରେ ଜିପ୍ ଆଟାଚ୍ ହେଇଗଲା। ଏବେ ଜରି ଓ ମେନ୍ ପିସ୍କୁ ତିନି ସାଇଡ଼୍ ସିଲେଇ କରିକି ଜଏଣ୍ଟ କରିଦେବା। ସାଇଡ଼୍ରେ ଜରି ଟିକେ ଏକ୍ସଟ୍ରା ଅଛି, ତାକୁ କଟିଂ କରିଦେଉଛି। ସାଇଡ଼୍ ଜଏଣ୍ଟ ସରିଲା ପରେ ମୁଁ ଏବେ ଏହି ଗୋଲ୍ଡେନ୍ ପାଇପିଂ ଲଗେଇବି। ଦେଖନ୍ତୁ, ଏଠି ମୁଁ 1.5 ଇଞ୍ଚ ଚଉଡ଼ାର ଗୋଲ୍ଡେନ୍ କପଡ଼ାର ଷ୍ଟ୍ରିପ୍କୁ ନେଇଛି। ଗୋଟେ ଷ୍ଟ୍ରିପ୍ କମ୍ ଲାଗିଲା, ତେଣୁ ଆଉ ଗୋଟେ ପିସ୍ ଜଏଣ୍ଟ କରୁଛି। ଏବେ ଏହି ଷ୍ଟ୍ରିପ୍କୁ ବି ସାଇଡ଼୍ ସାଇଡ଼୍ରୁ ଆଟାଚ୍ କରନ୍ତୁ। ଯେଉଁ ପଟ ହେଲେ ବି ଚଳିବ। ପଟିକୁ ଡବଲ୍ ଫୋଲ୍ଡ କରିକି ଲଗେଇବେ। ଷ୍ଟାର୍ଟିଂ ଓ ଏଣ୍ଡରେ ହାଫ୍ ଇଞ୍ଚ କପଡ଼ାକୁ ଏକ୍ସଟ୍ରା ରଖନ୍ତୁ ମୋଡ଼ିକି ସିଲେଇ କରିବା ପାଇଁ। ତିନି ସାଇଡ଼୍ ଜଏଣ୍ଟ କଲା ପରେ ଏବେ ପଟିକୁ ଆର ସାଇଡ଼୍ ମୋଡ଼ିକି ସିଲେଇ କରିଦିଅନ୍ତୁ। କର୍ଣ୍ଣରରେ ଟିକେ କପଡ଼ା ଏମିତି ଟ୍ରିମ୍ କରନ୍ତୁ ଓ ପାଇପିଂକୁ ଏମିତି ଫୋଲ୍ଡ କରିକି ଷ୍ଟିଚ୍ କରନ୍ତୁ। ଏଠି ମୋର ସିଲେଇ କମ୍ପ୍ଲିଟ୍ ହେଲା। ଦେଖନ୍ତୁ, କେତେ ସୁନ୍ଦର ଶାଢ଼ୀ କଭର କେତେ ଇଜିଲି ଆମେ ଆଜି ବନେଇଲେ। ଏଠି ମୁଁ ଶାଢ଼ୀ ପୂରେଇକି ଦେଖାଉଛି। ଏଥିରେ ଆପଣ ପାଟ ଶାଢ଼ୀ ରଖିପାରିବେ। ଏବେ ଦେଖନ୍ତୁ, ଆଉ ଦୁଇଟି ହେଭି ଶାଢ଼ୀ ରହିବା ଭଳି ସ୍ପେସ୍ ଅଛି ଏଥିରେ। ସୋ ଫ୍ରେଣ୍ଡ, ସୁନ୍ଦର ଶାଢ଼ୀ ଅର୍ଗାନାଇଜର ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଅନ୍ୟ ଭିଡ଼ିଓରେ। Thanks for watching.